ମୌଲି ସ୍ଫୁରଦରରୁଚା ରଞ୍ଜିତ ଚାରୁକେଶ ଭାସ୍ୱାନ୍ ଯୋ ଦିବ୍ୟତେ ଯାହା କର କମଲୟୁତଃ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ୟଶ୍ଚୋଦୟାର୍ଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନାମିତଃ ପାତୁ ମାಂ ବିଶ୍ୱଚକ୍ଷୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ, ପତିତପାବନଙ୍କ ନିକଟରେ, ଅରୁଣ ସ୍ତମ୍ଭ ପାଖରେ, ବଡ଼ ଦାଣ୍ଡରୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ନମନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମୁଦ୍ର ମାଡ଼ି ଆସିଛି, ଏମିତି ମାଡ଼ି ଆସିଛି ଯିଏକି ସେ ଡୁବେଇ ଦଉନି କି ବୁଡ଼େଇ ଦଉନି କି ଭସଉନି, କ'ଣ କରୁଛି? ଓଦା କରିଦେଉଛି, ମାନେ କୁହୁଡ଼ି ଆଉ କ'ଣ। ଆଜି ସିଂହଦ୍ୱାର ସମଗ୍ର ପୁରୀ ଏକଦମ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି। ତେବେ ହେଲେ ମଧ୍ୟ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପତିତପାବନଙ୍କୁ, ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବର୍ତ୍ତମାନ ମହାପ୍ରଭୁଙ୍କର ଆପଣମାନେ ଆଜି ଶ୍ରବଣ କରିବେ ଅବକାଶ ନୀତି। ଅବକାଶ ବଢ଼ିଆ କଥା ଅଛି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଭିତରେ ମହାପ୍ରଭୁଙ୍କର ସବୁଠାରୁ ପ୍ରଥମ ନୀତି ଦ୍ୱାରଫିଟା ନୀତି। ଅନେକ ଲୋକ କହନ୍ତି ମହାପ୍ରଭୁଙ୍କର ପ୍ରଥମ ନୀତି କ'ଣ ନା ମଙ୍ଗଳ ଆଳତୀ। ନାହିଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପ୍ରଥମ ନୀତି କ'ଣ ନା ଦ୍ୱାରଫିଟା। ତାଙ୍କ ଦ୍ୱାରଫିଟା ଗୋଟିଏ ନୀତି। ତାପରେ ଯାଇକି ମହାପ୍ରଭୁଙ୍କର ଭିତର ଶୋଧ ଇଏ ସବୁ ସରିଲା ପରେ ମହାପ୍ରଭୁଙ୍କର କ'ଣ ନା ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ, ମଇଲମ, ବେଶ ଇଏ ସବୁ। ତତ୍କାଳୀନ ସମୟରେ ସାହାଣ ମେଲା ଥିଲା, କିନ୍ତୁ ସାହାଣ ମେଲା ଅଧୁନା ମାନେ ବନ୍ଦ ଅଛି। ତେବେ ଯାହା ହେଲେ ମଧ୍ୟ ଆପଣମାନେ ମହାପ୍ରଭୁଙ୍କର ଅବକାଶ ନୀତି ଦର୍ଶନ କରିଲା ବେଳେ ବହୁ ଆନନ୍ଦ ଲାଭ କରନ୍ତି ଭକ୍ତମାନେ। ଦେଖନ୍ତି ଲକ୍ଷେ ଭକତ ତୋ ଚକା ନୟନ, ଭିତରେ ଅଡ଼େଇ ମୋତେ ନ ଦେଉ ଦର୍ଶନ। ଭକ୍ତ ଆସି ପହଞ୍ଚାଏ, ଲକ୍ଷ ଲକ୍ଷ ଭକ୍ତ। ସବୁଠୁ ଆନନ୍ଦ ରୋଚକପୂର୍ଣ୍ଣ ବିଷୟ ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ଦୈନନ୍ଦିନ ନୀତି ହିସାବରେ ଏମିତି ମହାପ୍ରଭୁଙ୍କର ଆପଣମାନେ ବେଶ ଦେଖିବେ, ମାନେ 24 ବେଶ, 32 ବେଶର କଥା ମଧ୍ୟ ଆସିଛି। କିନ୍ତୁ ହେଲେ ମଧ୍ୟ ମହାପ୍ରଭୁଙ୍କର ସବୁଠାରୁ ରୋଚକପୂର୍ଣ୍ଣ ବେଶଟି ହେଉଛି ଅବକାଶ ବେଶ। ଆଉ ନୀତିଟି ମଧ୍ୟ, ଅବକାଶ ନୀତିଟି ଅତି ରୋଚକପୂର୍ଣ୍ଣ ନୀତି। କାହିଁକି? ମଙ୍ଗଳ ଆଳତୀ ସମୟରେ ମହାପ୍ରଭୁ କ'ଣ କରିଛନ୍ତି ନା ନିଜେ ସବୁଯାକ ଯେତିକି ପୁଷ୍ପ, ଅଳଙ୍କାର, ବସ୍ତ୍ର ସବୁ ପିନ୍ଧିକି ଥାଆନ୍ତି ରାତିରେ, ସିଏ ସବୁ ଆଳତୀ ସରିଲା ପରେ ଯାଇକି ଓଲାଗି ହୁଏ। କିନ୍ତୁ ଅବକାଶରେ ମହାପ୍ରଭୁ କେବଳ ତଡ଼ପ ଉତ୍ତରୀରେ ବି ଥାଆନ୍ତି। ମହାପ୍ରଭୁ ସୂକ୍ଷ୍ମ ଜାଲି ସରୁ ବସ୍ତ୍ର ପିନ୍ଧିଥାନ୍ତି। ଅବକାଶ କହିଲେ କ'ଣ ବୁଝିବା? ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦନ୍ତଧାବନ ଏବଂ ସ୍ନାନାଦି କର୍ମକୁ ଅବକାଶ କୁହାଯାଏ। ମହାପ୍ରଭୁ ଦନ୍ତଧାବନ କରିବେ ଏବଂ ମହାପ୍ରଭୁ ସ୍ନାନ କରିବେ, ଦୈନନ୍ଦିନର ସ୍ନାନ, ତାକୁ ଅବକାଶ କୁହାଯାଏ। ବାସ୍ତବରେ ଆହୁରି ଗୋଟିଏ ଦର୍ଶନରେ ଅବକାଶ କହିଲେ କ'ଣ ନା, କିରେ ବାପା, ତମେ କାଲି କାହିଁ ଆସିଲ ନା? ନା ଗୁରୁଜୀ, ମୁଁ କାଲି ଛୁଟି, ମାନେ ଅବକାଶରେ ଥିଲି। ଅବକାଶରେ ଥିଲି ମାନେ ମୁଁ କାଲି ଛୁଟିରେ ଥିଲି, ଅନୁପସ୍ଥିତ ଥିଲି। କିନ୍ତୁ ଏଠି ମହାପ୍ରଭୁ ସମଗ୍ର ସମୟ ଭିତରେ ଗୋଟିଏ ଅବକାଶ ନୀତି ଆଣନ୍ତି। କ'ଣ ନା ସ୍ନାନାଦି ଏବଂ ଦନ୍ତଧାବନ ଆଦି ଯେଉଁ କର୍ମ, ତାକୁ ଅବକାଶ କୁହାଯାଏ। ସେଇ ସମୟଟି ଅବକାଶ ନୀତି। ବାସ୍ତବରେ ଦେଖିବାକୁ ଗଲେ ମହାପ୍ରଭୁ ତ କେତେବେଳ ପାଇଁ ବିଶ୍ରାମ କରନ୍ତି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଶୁଅନ୍ତି? ଆରେ ମହାପ୍ରଭୁଙ୍କର ତ ପଲକ ନାହିଁ, ମହାପ୍ରଭୁ ଶୋଇଲେ କ'ଣ? ମହାପ୍ରଭୁଙ୍କର ଯେଉଁ ଚକ୍ଷୁରେ ଭ୍ରୁଲତା ନାହିଁ, ବିଶାଳ ଚକ୍ଷୁ, ଯାହାକୁ ଇନ୍ଦୁ ଅର୍କ ବୋଲି ଯେଉଁ ଚକ୍ଷୁକୁ କୁହାଯାଏ, ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ କୁହାଯାଏ। ପୁଣି ଆଜି ରବିବାର ମହାପ୍ରଭୁଙ୍କର ସେ ଯିଏ ବିଶ୍ୱ ଚକ୍ଷୁ, ସମଗ୍ର ବିଶ୍ୱକୁ ଯିଏ ଦର୍ଶନ କରୁଛନ୍ତି, ସମଗ୍ର ବିଶ୍ୱ ଯାହାଙ୍କ ଚକ୍ଷୁ ଭିତରେ ଆବଦ୍ଧ, ଏମିତି କୌଣସି କୋଣ ଅନୁକୋଣ ନାହିଁ। ଯେତେବେଳେ ରଥଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାତ୍ରାରେ ବା ବିଭିନ୍ନ ସମୟରେ ଯେଉଁ ଭକ୍ତ ଯେମିତି ମହାପ୍ରଭୁଙ୍କୁ ଦେଖିଲା, ମହାପ୍ରଭୁ ତାଙ୍କୁ ସେ ଦର୍ଶନ କରିପାରୁଛି। ସେ ଚକ୍ଷୁର ଗଠନ ଏଭଳି ସେ ମହାପ୍ରଭୁ, ସେଇଥିପାଇଁ ତ ତାଙ୍କୁ ବିଶ୍ୱଚକ୍ଷୁ କୁହାଯାଏ। ଆମେ ଆରମ୍ଭ କଲେ ଆଜି ବିଶ୍ୱଚକ୍ଷୁରୁ, ପାତୁମାଙ୍ଗ ବିଶ୍ୱଚକ୍ଷୁ। ଏ ବିଶ୍ୱରେ ଏକମାତ୍ର ଦୁଇଟି ଚକ୍ଷୁ ଯିଏ ହେଉଛନ୍ତି, ଯଦିଓ ସୂର୍ଯ୍ୟ ଆଉ ଚନ୍ଦ୍ର କୁହାଯାଏ, ତାକୁ ଧୀ ଏବଂ ପ୍ରଜ୍ଞା କୁହାଯାଏ। ତେଣୁ ଏ ସବୁ ଦର୍ଶନକୁ ଦେଖିଲା ବେଳକୁ ମହାପ୍ରଭୁ ଇଏ ସବୁ ନୀତି ମାନବୀୟ ଲୀଳା ହିସାବରେ କରୁଛନ୍ତି। ଅବକାଶ ନୀତିରେ 22ଟି ଜିନିଷର ଆବଶ୍ୟକ ପଡ଼ିଥାଏ ମହାପ୍ରଭୁଙ୍କର ଅବକାଶ ନୀତିରେ। ଏବଂ ଅବକାଶ ନୀତି ମହାପ୍ରଭୁଙ୍କର ଯେତେବେଳେ ବଢ଼େ, ତାପରେ କ'ଣ ପୁଣି ମଇଲମ ଏବଂ ବେଶ ମହାପ୍ରଭୁ ହୁଅନ୍ତି। ତେଣୁ ମଇଲମ ବେଶ ହେବା ଅର୍ଥ ମହାପ୍ରଭୁଙ୍କର ପୁଣି ଭୋଗ ସକାଳ ଧୂପ ଅର୍ଥାତ ଗୋପାଳ ବଲ୍ଲଭ ପାଇଲା ବେଳକୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତି ଆରମ୍ଭ ହୋଇଥାଏ। ଆପଣ ଦେଖିବେ ବିଶେଷ ଭାବରେ ମହାପ୍ରଭୁ ଦନ୍ତ ଧାବନ କରିବେ। ଏହାର କାରଣ କ'ଣ ନା, ଏହାର କାରଣ ଜଣେ ସାଧାରଣ ମଣିଷର ଯେମିତି ଚଳଣି, ମହାପ୍ରଭୁ ସେଇ ଚଳଣିକୁ ଗ୍ରହଣ କରନ୍ତି। ଏହା ସୂଚେଇ ଦିଅନ୍ତି ଆମମାନଙ୍କୁ କ'ଣ ନା, ପ୍ରାତରୁ ଉଠି ସ୍ନାନ କର, ଅବକାଶ ସ୍ନାନାଦି କର୍ମ ପ୍ରାତ ସମୟରେ ସାରିଦିଅ। ସୂର୍ଯ୍ୟ କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଥିଲେ ରାତି 2ଟାରୁ 2:51ରୁ କବାଟ ଖୋଲିଗଲାଣି, ରାତି 3ଟାରୁ କବାଟ ଖୋଲିଗଲାଣି, ମଙ୍ଗଳ ଆଳତୀ ଅବକାଶ ନୀତି ରାତିରୁ ସରିଲାଣି। କୁଆ କା କହିଲା ବେଳକୁ ପହିଲି ଭୋଗ ଦିଆ ସରିଲାଣି। ୟାର ଅର୍ଥ କ'ଣ ନା, ଏଇଥିପାଇଁ ୟାର ଅର୍ଥ ଯେ ମହାପ୍ରଭୁ କ'ଣ କରନ୍ତି ନା, ମା ତାଙ୍କୁ ଉଠେଇ ଦେଇଥାନ୍ତି। ଯେଉଁ ମହାପ୍ରଭୁଙ୍କୁ ବାଜା ବାଜିଲେ ମହାପ୍ରଭୁ ଶୋଇବେ, ବାଜା ବାଜିଲେ ମହାପ୍ରଭୁ ଉଠିବେ, ସେ ମହାପ୍ରଭୁଙ୍କର ନୀତି ପୁଣି ଅବକାଶ। ବଢ଼ିଆ କଥାଟି ଅଛି ଏ ଅବକାଶରେ 22 ଯେମିତି ରୂପାର ପିଙ୍ଗଣ, ଏଥିରେ ବଢ଼ିଆ କଥା ଆସେ କ'ଣ ନା, ଦହିର ଆବଶ୍ୟକ ପଡ଼େ ଅବକାଶ ନୀତିରେ। ଦନ୍ତଧାବନ, ଗୁଆ ଗୁଣ୍ଡ, କର୍ପୂର, ଜିଭି ମାନେ ଯେଉଁ ଆମର ତିନୋଟି ରୂପା ପିଙ୍ଗଣ। ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଯେଉଁ ସ୍ନାନ କରନ୍ତି, ମହାପ୍ରଭୁ ରତ୍ନବେଦୀରୁ ଓହ୍ଲାନ୍ତିନି। ଆପଣ ଭାବିବେ ଯେ ମହାପ୍ରଭୁଙ୍କର ସ୍ନାନ ଚାଲିଛି ଦୈନନ୍ଦିନ, ନାଇଁ, ତାହା ହେଉଛି ବିମ୍ବ ସ୍ନାନ, ତାକୁ ଦର୍ପଣୀ ସ୍ନାନ କୁହାଯାଏ। ଅବକାଶରେ ମହାପ୍ରଭୁଙ୍କର ଦର୍ପଣୀ ସ୍ନାନ, ପୂଜାପଣ୍ଡା ସାମନ୍ତ ତିନି ଜଣ ବସିବେ ସେଠି, ମାନେ ଯଥାବିଧି ଗରାବଡ଼ୁ ସେବକ, ପାଣିଆ ଆପଟ ସେବକ ଏସବୁ ତାଙ୍କ ପାଖରେ ରହିବେ, ଜଳ ଅର୍ପଣ କରିବେ, ପିଢ଼ା ପଡ଼ିଥିବ। କିନ୍ତୁ ମୁଖ୍ୟ ଆକର୍ଷଣ ଏଥିରେ କ'ଣ? ଗୋଟିଏ ଦହି, ଜଳ। ଜଳ ଯେ ରସର ପ୍ରତୀକ, ଆପଣମାନେ ଯେମିତି ଦେଖିବେ ଜଳ ରସର ପ୍ରତୀକ, ପୃଥିବୀ ଗନ୍ଧର ପ୍ରତୀକ, ଅଗ୍ନି ତେଜର ପ୍ରତୀକ, ବାୟୁ ସ୍ପର୍ଶର ପ୍ରତୀକ। ତେଣୁ ଏଇ ଯେଉଁ ହିସାବରେ ଦେଖିଲେ, ପ୍ରଥମେ ମଙ୍ଗଳ ଆଳତୀ ଯେତେବେଳେ ମହାପ୍ରଭୁଙ୍କର ହୁଏ, ସେତେବେଳେ କ'ଣ ହୁଏ ନା, ଅଗ୍ନିଙ୍କର ସେବା ସେଥିରେ ନିହିତ ଥାଏ। ସର୍ବପ୍ରଥମେ ଅଗ୍ନି ସେବା କରନ୍ତି, କାରଣ ମଣିଷର ଜନ୍ମଜାତକ ଠାରୁ ଅନ୍ତିମ ପର୍ଯ୍ୟନ୍ତ ତାର ମୁଖ୍ୟ ଜିନିଷ ହେଉଛି ଅଗ୍ନି, ଆଉ ଜଠର ମଧ୍ୟରେ ଅଗ୍ନି। ତେଣୁ ସର୍ବପ୍ରଥମ ସେବା ଅଗ୍ନି ସେବା କରିବାର ସୁଯୋଗକୁ ଆଗ ହାତ ଛଡ଼ା କରନ୍ତି ନାହିଁ। କାହିଁକି ନା ବେଦଙ୍କ ପୁରୋଧା ମଧ୍ୟ ଅଗ୍ନି। ଅଗ୍ନି ମିଲେ ପୁରୋହିତମ, ଆଗକୁ ଯିବା ଦରକାର ନାହିଁ। ପୁରୋଧା ଅଗ୍ନି ହେଉଛନ୍ତି ବେଦଙ୍କର ପୁରୋଧା, ଋଗ୍ବେଦର ଅଧିଷ୍ଠାତା ମଧ୍ୟ ଅଗ୍ନି। ତେଣୁ ଅଗ୍ନି ପ୍ରଥମେ ସେବା କରିଥାନ୍ତି, ଯାହାକି ମୁଖ ଧୌତ, ଯାହାକୁ ମଙ୍ଗଳ ଆଳତୀ, ଯାହାଙ୍କର ଆଳତୀରେ ବିଶ୍ୱ ମଙ୍ଗଳ, ବିଶ୍ୱର ମଙ୍ଗଳ ହୋଇଥାଏ ଏବଂ ସମଗ୍ର ବିଶ୍ୱକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁଙ୍କର ପ୍ରଥମ ଆଳତୀ, ଯାହାକୁ ମଙ୍ଗଳ ଆଳତୀ କୁହାଯାଏ। ଏବଂ ମଙ୍ଗଳ ଆଳତୀ ସରିଗଲା ପରେ ଯେଉଁ ସେବା ଆସିଥାଏ ଅବକାଶ, ଏ ଅବକାଶରେ କ'ଣ ନା ବରୁଣ ରାଜାଙ୍କ ସେବା ବା ଜଳର ସେବା। ତିନୋଟି ଜିନିଷ ମୁଖ୍ୟ ଆକର୍ଷଣ ଏଥିରେ, ଜଳ, ଦଧି ଏବଂ ଆଉ ଗୋଟିଏ କ'ଣ ନା ଦାନ୍ତକାଠି। ଦାନ୍ତକାଠି କ'ଣ? ପ୍ରଥମେ ଦେଖନ୍ତୁ ଜଳ, ଦଧି ଏବଂ ଦାନ୍ତକାଠି। କାଷ୍ଠ, ଜଳଟି ନ୍ୟୁନତାର ପ୍ରତୀକ। ଆମେ ଜଳ ପାଖରୁ ଏଇଆ ଶିଖିବା, ଜଳ ଭଳି ନ୍ୟୁନତା ପରିପୋଷଣ କର, ପରିପ୍ରକାଶ କର, ନ୍ୟୁନ ସମସ୍ତଙ୍କର ସେବାର ପ୍ରତୀକ ହୁଅ। ଏବଂ ଜଳ ପରେ ପୁଣି କିଏ ସେ ଆସିଲେ? ଦଧି। ଦଧି ହେଉଛି ସ୍ଥିରତାର ପ୍ରତୀକ। ଦଧି ଭଳି ସ୍ଥିତପ୍ରଜ୍ଞ ହୁଅ, ସ୍ଥିରତାକୁ ବଜାୟ ରଖ। ସେଥିପାଇଁ ଆମର ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଯେତେ ଦୁଃଖ ବିପଦ ଆସୁ, ଆମେ ଦଧିଠୁ ଏହା ଶିଖିବା, ସ୍ଥିର ଭାବରେ ଗ୍ରହଣ କର। ଦଧି ପୂର୍ବର ଅବସ୍ଥା କ'ଣ? ଦଧିର ପୂର୍ବ ଅବସ୍ଥା ହେଉଛି ଦୁଗ୍ଧ ବା କ୍ଷୀର। କିନ୍ତୁ କ'ଣ ହୁଏ ନା, ଗୋଟେ କ୍ଷୀର ଭାଣ୍ଡରେ ଯଦି ଲେମ୍ବୁ ଟିକେ ବା କୌଣସି ଖଟା ଜିନିଷ ଟିକେ ପଡ଼ିଯାଏ, ସେ ଇତସ୍ତତ ହେଇଯାଏ, ମାନେ ଛିଡ଼ିଯାଏ। କିନ୍ତୁ ସେ କ୍ଷୀର ଯେତେବେଳେ ଜମେଇ ଦିଆଯାଏ, ରହିଯାଏ, ସେ କ'ଣ ହୁଏ ନା ସ୍ଥିର ହେଇଯାଏ, ଦଧିରେ ପରିଣତ ହେଇଥାଏ। ଆଉ ଯିଏକି ପଞ୍ଚାମୃତ ମଧ୍ୟରେ ସ୍ଥାନ ପାଇଥାଏ। ଦୁଗ୍ଧ, ଦଧି, ମଧୁ, ଶର୍କରା, ଶର୍କରା ମାନେ ଗୁଡ଼, ଏଠି ଘୃତ, ଇଏ ହେଉଛନ୍ତି କ'ଣ ନା ପାଞ୍ଚଟି ଅମୃତ, ସେ ଯିଏକି ଗୋଟିଏ ଅମୃତରେ ପରିଣତ ହେଇଥାଏ। ଆଉ ସେ ଦଧି କ'ଣ ହୁଏ ନା ମହାପ୍ରଭୁଙ୍କ ଦନ୍ତ ଧାବନରେ ଆବଶ୍ୟକ ପଡ଼ିଥାଏ। ତେଣୁ ଦଧି ଠାରୁ ସ୍ଥିରତା ଶିଖ। ଦଧି ସହିତ ଲୀଳା ମହାପ୍ରଭୁଙ୍କର, ଦଧି ଭାଣ୍ଡ ଭଞ୍ଜନ ଠାରୁ ଆରମ୍ଭ କରି, ଲହୁଣୀ ଦଧି ଚୋରି କରି ଖାଇବା ଠାରୁ ଆରମ୍ଭ କରି, ଦଧି ବାଣ୍ଟିବା ଠାରୁ ଆରମ୍ଭ କରି, ଏସବୁ ମହାପ୍ରଭୁଙ୍କର ଲୀଳା ଥିଲା। ମାନେ ଗୋପପୁରରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ଲୀଳା। ତାପରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟ ହୁଏ ମୁତୁରି ଦାନ୍ତକାଠି, ବେଳେବେଳେ ବଉଳ ଦାନ୍ତକାଠି ମଧ୍ୟ ବ୍ୟବହାର କରାଯାଇଛି, ଯାହାର ମୁକ ସାକ୍ଷୀ ହେଉଛି ଆମର ବକୁଳ ମଠ, ସିଦ୍ଧ ବକୁଳ ମଠ। ଦାନ୍ତକାଠି କ'ଣ ନା ଯେ କାଠ, ଏ ହେଉଛି ସହିଷ୍ଣୁତାର ପ୍ରତୀକ ଏବଂ ପରୋପକାରର ପ୍ରତୀକ। ଦାନ୍ତକାଠି ବା କାଷ୍ଠ ଇଏ କ'ଣ କରେ ନା ପରର ଉପକାର କରିଥାଏ। ଅର୍ଥ କ'ଣ ନା କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଗୋଟେ ଦାନ୍ତକାଠି ଗଛକୁ ବା ଗୋଟେ ବୃକ୍ଷକୁ, ବୃକ୍ଷରୁ ତ କାଠ ଖଣ୍ଡେ ଆଣିଲେ ଆମେ ଦାନ୍ତ ଘଷିବା ନା। ଗୋଟେ ଗଛକୁ ଯେଉଁ ବ୍ୟକ୍ତି କାଟିବାକୁ ଯାଏ କ'ଣ କରେ? ସେଇ ଗଛ ପାଖରେ ଠିଆ ହୁଏ, ପୁଣି ତାରି ଛାଇରେ ଠିଆ ହୁଏ, ତାରି ଛାଇରେ ଠିଆ ହେଇ ତାକୁ କାଟିଥାଏ। କିନ୍ତୁ ଯଦି ବା ସେ ଗଛ ତଳେ ପଡ଼ିଗଲେ ମଧ୍ୟ ସେ ଯିଏ କାଟିଥାଏ ଛାଇ ଦେବାକୁ ସେ ମନା କରେନି। ତେଣୁ ଏକ ହେଉଛି ସହିଷ୍ଣୁତାର ପ୍ରତୀକ, ଧୈର୍ଯ୍ୟର ପ୍ରତୀକ, ପରୋପକାରର ପ୍ରତୀକ। ସେଥିପାଇଁ କୁନ୍ତଳା ନାରୀ କବି କୁନ୍ତଳା କୁମାରୀ ସାବତ ସୁନ୍ଦର କଥା କହନ୍ତି, ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ଭୁଲ ନାକା ନିନ୍ଦା ଗାଇ। ସଦାବେଳ ପାଇଁ ଅନ୍ୟର ଉପକାର କରିବାକୁ ଚିନ୍ତା କର, ବୃକ୍ଷ ଠାରୁ ଶିଖ। ତେଣୁ ତିନୋଟି ଜିନିଷକୁ ମହାପ୍ରଭୁ ପ୍ରଥମେ ନେଇଛନ୍ତି ଏବଂ ଜଳର ସେବା ସର୍ବପ୍ରଥମେ। ଜଳ କ'ଣ କରନ୍ତି? ମହାମହୋଦଧି ମହାପ୍ରଭୁଙ୍କର କେଉଁଠି ଶ୍ୱଶୁର, କେଉଁଠି ସେବକ, କେଉଁଠି ଭକ୍ତ, ଯିଏ ଛତ୍ର ଚାମର ଧରିକି, ଦଣ୍ଡ ଛତ୍ର ଧରିକି ଯାଇଥାନ୍ତି ମହୋଦଧି। କିନ୍ତୁ ସିଏ କହିଛନ୍ତି ଯେ ପ୍ରଥମେ ମୁଁ ସେବା କରିବି। କାହିଁକି ସେବା କରିବି ନା ଯେ ତତ୍କାଳୀନ ସମୟରେ ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ କୁହାଯାଏ ସମୁଦ୍ର ଥିଲା ବା ଶ୍ରୀମନ୍ଦିରର ମହାପ୍ରଭୁଙ୍କ ପଦଧୌତ କରିବାକୁ ସେ ଚାଲି ଆସୁଥିଲା। ତେବେ ଭକ୍ତଙ୍କ ପ୍ରାବଲ୍ୟତା ଯୋଗୁଁ କିଛି ବାଟ ଘୁଞ୍ଚିଗଲା। ଯାହା ଘୁଞ୍ଚିଗଲା ପରେ ଯେଉଁ ସାଇ ଆପଣମାନେ ଦର୍ଶନ କରୁଛନ୍ତି ବା ଦେଖୁଛନ୍ତି, କାଲି ଅମାବାସ୍ୟା ନାରାୟଣ ଯେଉଁ ସାଇ ବାଟ ଦେଇ ଗଲେ, ସେ ହେଉଛି ଉଆଁସ ଦାଣ୍ଡ ବୋଲି ତାକୁ କୁହାଯାଏ ବା ବାଲି ସାଇ। ଅର୍ଥ ସେ ବାଲିରେ ସେଠାରେ ଯେଉଁ ସାଇ ଗଢ଼ି ଉଠିଲା ତାର ନାମ ହେଇଗଲା ବାଲି ସାଇ। କିନ୍ତୁ ମହାପ୍ରଭୁ ଜଳକୁ ଜଳ ରସର ପ୍ରତୀକ, ଶ୍ରେଷ୍ଠ ରସ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁ ଏଥିରେ ମହାପ୍ରଭୁ ଏଇଆ ଶିଖେଇ ଦିଅନ୍ତି, ଜଳ ଭଳି ସେବା କରିବା ପାଇଁ ପ୍ରସ୍ତୁତ ହୁଅ। ଜଳଧିରାଜ ସମୁଦ୍ର, ସଂସାରରେ ଯେତେ ନଦ ନଦୀ ଅଛନ୍ତି ସମସ୍ତେ ଯାଇ ପହଞ୍ଚି ଯାଆନ୍ତି କୋଉଠି? ସମୁଦ୍ରରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ସମୁଦ୍ର ମନ୍ଦିରର ନିକଟବର୍ତ୍ତୀ ସମୁଦ୍ର ହେଲେ ମଧ୍ୟ ମନ୍ଦିର ଭିତରେ କୂପ, ଶ୍ରୀକ୍ଷେତ୍ରରେ ଯେତେ କୂଅ ଅଛି ସବୁ ହେଉଛି ମଧୁର ଜଳ। ଏବଂ ମହାପ୍ରଭୁଙ୍କ ପାଇଁ ଯେଉଁ ଜଳ ବ୍ୟବହାର ହେଇଥାଏ ସେ ଜଳ କ'ଣ ନା କୂପ ଜଳ, କେବଳ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ। ଆଉ ମହାପ୍ରଭୁ ଯେଉଁ ଦୈନନ୍ଦିନ ଅବକାଶରେ ସ୍ନାନ କରନ୍ତି, ସେ ସ୍ନାନାଦି କର୍ମ ଏସବୁ କେଉଁଥିରେ ହୁଏ ନା ମହାପ୍ରଭୁଙ୍କର ବିମ୍ବ ସ୍ନାନ ହୁଏ। ମହାପ୍ରଭୁ ସିଂହାସନ ଉପରେ ସେମିତି ବିଦ୍ୟମାନ ଥାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ସେମିତି ସିଂହାସନ ଉପରେ ବିଦ୍ୟମାନ ଥାନ୍ତି। କିନ୍ତୁ ଏପଟେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହୁଏ। କିନ୍ତୁ ରୋଚକ କଥା, ଏକମାତ୍ର ଗୋଟିଏ ଦିନ ଯାହାକି ମହାପ୍ରଭୁ ସ୍ନାନ ମଣ୍ଡପକୁ ଚାଲି ଆସନ୍ତି, ସେଦିନ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରନ୍ତି। ଅର୍ଥ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି, ଅବକାଶ ଠାରୁ ଆରମ୍ଭ କରି ପ୍ରତ୍ୟେକ ନୀତି ଏବଂ ହାତୀବେଶ ମୁକ୍ତ ଆକାଶ ତଳେ। ଆପଣମାନେ ଦେଖିବେ ମହାପ୍ରଭୁ ଏତେ ବିଲକ୍ଷଣ ଠାକୁର, ଯେତେବେଳେ ଆପଣ ତିନୋଟି ଜିନିଷ ଗୋପନରେ କରିବା ଆବଶ୍ୟକ। ସେ ତିନୋଟି ଜିନିଷ ଗୋପନରେ କ'ଣ? ଭୋଜନ, ଶୟନ ଏବଂ ଶୌଚାଦି କର୍ମ, ସ୍ନାନାଦି କର୍ମ ଗୋପନରେ ହେବା ଆବଶ୍ୟକ। କିନ୍ତୁ ମହାପ୍ରଭୁ ଭୋଜନ କଲାବେଳେ ଘଣ୍ଟ ବାଜୁଛି, ଟେରା ପଡ଼ୁଛି, ମାନେ କିନ୍ତୁ ହେଉଛି କ'ଣ ନା କବାଟଟି ବନ୍ଦ ରହୁଛି କିଛି ସମୟ। କିନ୍ତୁ ତାଙ୍କରି ପାଖରେ ପୁଣି ବିଲକ୍ଷଣ କ'ଣ ନା ସ୍ନାନ ମଣ୍ଡପ ଉପରେ ଥୋର ହସ୍ତରେ ଭୋଜନ କରୁଛନ୍ତି। ଅର୍ଥ ଭକ୍ତଜନ ସମସ୍ତଙ୍କୁ କ'ଣ ଭୋଜନ କରିବ, ମୁଁ ଏତିକି ଭୋଜନ ଗ୍ରହଣ କରିପାରେ। ତେଣୁକରି ମହାପ୍ରଭୁଙ୍କର ଯେଉଁ ଦର୍ଶନ ଅବକାଶ ନୀତିରେ ମହାପ୍ରଭୁ ପ୍ରତ୍ୟେକ ଦିନ ମନ୍ଦିର ଭିତରେ ବିମ୍ବ ସ୍ନାନ କଲାବେଳେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ କ'ଣ କରନ୍ତି ନା ଦିବ୍ୟ ସ୍ନାନ କରିଥାନ୍ତି। ତାକୁ ଦିବ୍ୟ ସ୍ନାନ, ଦେବସ୍ନାନ। ତେଣୁ ଏ ସର୍ବ ଦେବତାମାନେ ମହାପ୍ରଭୁଙ୍କୁ ସ୍ନାନ କରିବା ଦେବସ୍ନାନ ବା ଦିବ୍ୟ ସ୍ନାନ କୁହାଯାଏ ଏବଂ ତାହା ହେଉଛି କେବଳ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ। କିନ୍ତୁ ଆନନ୍ଦର କଥା, ପ୍ରତ୍ୟେକ ଦିନ ମହାପ୍ରଭୁ ଯେଉଁ ଅବକାଶ ନୀତିରେ ଯେଉଁ ବେଶରେ ବସିଥାନ୍ତି, ଗୋଟିଏ ରୋଚକ କଥା ଅଛି। ମହାପ୍ରଭୁ ରାତିରେ ଗୁଡ଼ିଏ ଅଳଙ୍କାର, ପୁଷ୍ପ ଅଳଙ୍କାର ସବୁ ଏକଦମ ଛାଉଣି ହେଇକରି, ମାନେ ମଣ୍ଡି ହେଇକରି ବସିଥାନ୍ତି। କିନ୍ତୁ ତା ପରଦିନ ଯେତେବେଳେ ଆଳତି ହୁଏ, ମହାପ୍ରଭୁ ଓଲାଗି କରିଯାଏ। ଯେତେବେଳେ ମହାପ୍ରଭୁ ଗୋଟିଏ ସ୍ୱତନ୍ତ୍ର କଥାରେ ଆପଣ ଦେଖିବେ ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ, ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଏବଂ ସ୍ୱୟଂ ପୁରୁଷୋତ୍ତମ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ପୂର୍ଣ୍ଣ ସ୍ୱରୂପ, ଯାହାଙ୍କୁ ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ ମହାପ୍ରଭୁଙ୍କୁ କୁହାଯାଏ। ସବୁଯାକ ଅଳଙ୍କାର ମହାପ୍ରଭୁ ପିନ୍ଧିଛନ୍ତି। ସବୁଯାକ ଅଳଙ୍କାର ଯେତେବେଳେ ମହାପ୍ରଭୁଙ୍କଠୁ ଓହ୍ଲେଇ ଦିଆଗଲା, ସେ ସୁନା ଅଳଙ୍କାର ହଉ, ସେ ବସ୍ତ୍ର ପୁଷ୍ପ ଅଳଙ୍କାର ହଉ, ଓହ୍ଲେଇ ଦିଆଗଲା। ଆଉ ରୋଚକପୂର୍ଣ୍ଣ, ପିଲାବେଳେ ମା ଯେତେବେଳେ ଯଶୋଦା ଦେଖୁଥିଲେ ଛୋଟିଆ ପିଲା ରାମଙ୍କୁ ଏବଂ କୃଷ୍ଣଙ୍କୁ, ବିଶେଷ ଭାବରେ କୃଷ୍ଣଙ୍କ ନୀତି ଏଥିରେ ଅଧିକ ପରିମାଣରେ ଆସେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସେବାରେ। ଆପଣ ଦେଖିବେ ଶ୍ରୀରାମ, ଶ୍ରୀକୃଷ୍ଣ, ନୃସିଂହ, ବାମନ, ଇଏ ଚାରି ନୀତି ଅଧିକ ପାଳନ ହେଲା ବେଳେ ଅଧିକ ଭାବରେ ପାଳନ ହୁଏ କ'ଣ ନା ଶ୍ରୀକୃଷ୍ଣଙ୍କ ନୀତି। ମାନେ ତାକୁ ଯେତେବେଳେ ଭଲ ଭାବରେ ଚତୁସମ ଲଗେଇ ଦେଇ, ଗୋଟେ କଳା ଟିପାଟେ ଲଗେଇ ଦେଇ ବେଣୀ ବାନ୍ଧି ଦେଉଥିଲେ, ସେ ଦୃଶ୍ୟ ମଧ୍ୟ ଅଲଗା ବାଲକିଶନ। ଆଉ ସେତେବେଳେ ଗୋଟିଏ କାଞ୍ଛିନୀଟିଏ ପିନ୍ଧେଇ ଦେଇ ତାଙ୍କୁ ଛାଡ଼ି ଦେଉଥିଲେ। ମହାପ୍ରଭୁ ଯେତେବେଳେ ସୂତା ବସ୍ତ୍ର, ସରୁ ବସ୍ତ୍ର, ଶୁଦ୍ଧ ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର ପରିଧାନ କରନ୍ତି, ସେତେବେଳର ସମ୍ପୂର୍ଣ୍ଣ ସର୍ବାଙ୍ଗ ଦର୍ଶନ କରିହୁଏ। ସାରା ଶରୀର ମହାପ୍ରଭୁଙ୍କୁ ଦର୍ଶନ କରିହୁଏ ମହାପ୍ରଭୁଙ୍କର। ତାହା ମଧ୍ୟ ସବୁଠୁ ଏକ ରୋଚକପୂର୍ଣ୍ଣ ଦର୍ଶନ। ଅନ୍ୟ ତ ଅଳଙ୍କାର ସମସ୍ତେ ପିନ୍ଧୁଛନ୍ତି, ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ମଣ୍ଡି ହେଇଛନ୍ତି, ଆମେ ଦର୍ଶନ କରୁଛେ, ବଢ଼ିଆ କଥା। କିନ୍ତୁ ଅବକାଶ ସମୟର ଯେଉଁ ଦର୍ଶନ, ତାହା ସମ୍ପୂର୍ଣ୍ଣ ଅବୟବର ଦର୍ଶନ ହେଉଥାଏ। ଏମିତିକି ଚକା ବୈଠି, ଚକା ପିଣ୍ଡି ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ କିଛି ନାହିଁ ଦର୍ଶନ। ଏହାର ଅର୍ଥ କ'ଣ? ସେଇଥିପାଇଁ ମହାପ୍ରଭୁ ପୂର୍ଣ୍ଣ ପୁରୁଷୋତ୍ତମ, ପୂର୍ଣ୍ଣ ବ୍ରହ୍ମ। ଅର୍ଥାତ୍ ସବୁଯାକ ଅଳଙ୍କାର ଲାଗିଲା ବେଳେ ଯେଉଁ ପୂର୍ଣ୍ଣ, ତାକୁ କାଢ଼ି ସାରିଲା ବେଳେ ମଧ୍ୟ ମହାପ୍ରଭୁ ସେମିତି ସ୍ୱୟଂ ସମ୍ପୂର୍ଣ୍ଣ। ସେଇଥିପାଇଁ ସୁନ୍ଦର କଥାଟିଏ କ'ଣ ଅଛି? ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ମାନେ ମହାପ୍ରଭୁ ପୂର୍ଣ୍ଣ ଥିଲେ, ପୁଣି ପୂର୍ଣ୍ଣରୁ ପୂର୍ଣ୍ଣ ଅଳଙ୍କାର ତକ କଢ଼ା ହେଇଗଲା, ପୁଣି ସେଇ ପୂର୍ଣ୍ଣ ପୁରୁଷୋତ୍ତମ ସେମିତି ଅଛନ୍ତି। ସମୁଦ୍ର ସେ ହେଉଛନ୍ତି ମହାପ୍ରଭୁ କ'ଣ ନା ତାଙ୍କୁ ଭାବ ସମୁଦ୍ର କୁହାଯାଏ। ଭବ ସାଗରର ଭାବ ସମୁଦ୍ର ଭିତରେ ମହାପ୍ରଭୁ ଅଛନ୍ତି। କିଏ ସେ ନା ଭାବର ବିନୋଦିଆ ହେଇକି। ସେଥିପାଇଁ ତାଙ୍କୁ କୁହାଯାଏ କ'ଣ? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ସନ୍ଥ ଅଚ୍ୟୁତଙ୍କ ଭାଷାରେ ମୁଁ ଆପଣଙ୍କର ଭୃତ୍ୟ ହବାର ସୌଭାଗ୍ୟ ଯୋଗ୍ୟତା ମୋର ନାହିଁ। ମୁଁ ପରିଭୃତ୍ୟଟି, ଅର୍ଥ ଭୃତ୍ୟମାନଙ୍କର ମୁଁ ଭୃତ୍ୟ। କିନ୍ତୁ ଆମେ କ'ଣ ଜାଣିବା ମହାପ୍ରଭୁଙ୍କର ଅବକାଶ ନୀତିରେ ଯେଉଁ ମାନେ ନିହାତି ଭାବରେ ଯେତେ ନୀତି ଅଛି, ଅତି କମ୍ ସମୟରେ ଯଦି ହିସାବ ଦେଖାଯାଏ, ସମ୍ପୂର୍ଣ୍ଣ 1 ଘଣ୍ଟାର ନୀତି ହେଉଛି ମହାପ୍ରଭୁଙ୍କର ଅବକାଶ ନୀତି। ମହାପ୍ରଭୁଙ୍କର ଅବକାଶ ନୀତିକି ଆପଣ ଦେଖିବେ, ମହାପ୍ରଭୁ ଗୁଆ ଗୁଣ୍ଡ ଆବଶ୍ୟକ ହୋଇଥାଏ। ଗୁଆ କ'ଣ? ଗୁଆ ଯାହାକୁ ସୁପାରି, ଯିଏ ମୈତ୍ରତାର ପ୍ରତୀକ। ଆପଣ ଦେଖିବେ ଗୋଟିଏ ଗଛରେ ଆପଣ ଯେତେ ଯେକୌଣସି ନିମନ୍ତ୍ରଣରେ ଆମର ଗୁଆ ନିମନ୍ତ୍ରଣ ବୋଲି କୁହାଯାଏ। ତେଣୁ ଗୁଆକୁ ମହାପ୍ରଭୁ ସର୍ବପ୍ରଥମେ, ଆଉ ଗୁଆ କଷାର ପ୍ରତୀକ, ଦଧି ଖଟାର ପ୍ରତୀକ ଏବଂ ଜଳ ମାନେ ରସର ପ୍ରତୀକ। ଏବଂ ଜଳ ଏମିତି ତା ସହିତ ଯିଏ ମିଶିଲା ସେ ସମସ୍ତଙ୍କୁ ଆଦର କରିନେବ। ତା ଦେହରେ ଦୁଗ୍ଧ ମିଶିଲା ଗ୍ରହଣ କରିନେବ, ଜଳକୁ ଉତ୍ତପ୍ତ କଲେ ସେ ବାଷ୍ପ ହୋଇଯିବ। ତେଣୁ ଗୁଆ ଗୁଣ୍ଡ ଯେଉଁ ବ୍ୟବହାର କରନ୍ତି ସୁପାରି, ଆପଣମାନେ ଦେଖିବେ ଗୁଆ ଗଛଟି ଶୀଘ୍ର ବଢ଼ିଥାଏ। ଗୁଆ ଗଛ ଶୀଘ୍ର ବଢ଼ିଥାଏ, ଗୁଆ ଫଳ ମଧ୍ୟ ଶୀଘ୍ର ବଢ଼ିଥାଏ। ତତ୍କାଳୀନ ସମୟରେ ଆମେମାନେ ମହାପ୍ରଭୁଙ୍କୁ ଦେଖିବା, ଆଜି ରବିବାର, ମହାପ୍ରଭୁଙ୍କ ନେତ୍ର ମଧ୍ୟ ସୂର୍ଯ୍ୟ ଏବଂ ସୂର୍ଯ୍ୟ ବାରରେ ସୂର୍ଯ୍ୟ କୂଳର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇକ୍ଷ୍ୱାକୁ କୁଲ ଦୈବତମ, ଇକ୍ଷ୍ୱାକୁ ବଂଶ, ସୂର୍ଯ୍ୟ ବଂଶ ବା ଇକ୍ଷ୍ୱାକୁ ବଂଶରୁ ସୂର୍ଯ୍ୟ ବଂଶ। ଯଦି ଆପଣମାନେ ଦେଖିବେ, ବ୍ରହ୍ମା ମାନେ ପରମାତ୍ମା ବ୍ରହ୍ମା, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ମରିଚି, ଏଇ କ୍ରମାନୁସାର ଯଦି ଆପଣ ଆସିବେ ତାହେଲେ ଇକ୍ଷ୍ୱାକୁ ବଂଶରୁ ପୁଣି ଆସି ଆସି ଅଜ, ଅଜଙ୍କ ପୁଅ ଦଶରଥ, ଦଶରଥଙ୍କ ପୁଅ ରାମ, ଯିଏକି ସୂର୍ଯ୍ୟବଂଶ। ଇଏ ସୂର୍ଯ୍ୟବଂଶର କୂଳ ଦେବତା କିଏ ସେ ନା ମହାପ୍ରଭୁ ଜଗନ୍ନାଥ। ଇକ୍ଷ୍ୱାକୁ କୂଳ ଦୈବତମ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଲୀଳାରେ ରାମ, କୃଷ୍ଣ, ବାମନ, ପରଶୁରାମ, ନୃସିଂହ ଯେ କେହି ହେଲେ ମଧ୍ୟ ସମସ୍ତେ ହେଉଛନ୍ତି ପାର୍ଶ୍ୱଦ, ଏକମାତ୍ର ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କ ଆଜ୍ଞାମାଳ ସମସ୍ତେ ଗ୍ରହଣ କରନ୍ତି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହାର ଆଜ୍ଞାମାଳ ଗ୍ରହଣ କରନ୍ତି ନାହିଁ। କାହିଁକି ନା ଘରର ଜଣେ ହେଉଛନ୍ତି ମୁରବୀ। ଆପଣମାନେ ଦେଖିବେ ମହାପ୍ରଭୁଙ୍କ ମନ୍ଦିରରେ ଶୀର୍ଷରେ ପତାକା ଲାଗିଛି, ଆଉ ଯେତେ ମନ୍ଦିର ଆଖପାଖରେ ଅଛି କେଉଁଥିରେ ପତାକା ପାଇବେ? ଭଲ କି ଟିକେ ଦେଖିଲେ ଆମର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ତ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଆପଣ ଟିକେ ଭଲ କି ଦେଖନ୍ତୁ, ଅନ୍ୟ ମନ୍ଦିର ଉପରେ ପଡ଼ୁଛି, ଅଛି ପତାକା ଅଛି କି? ମୁଁ କହୁନି, ଆପଣ ଟିକେ ଦେଖନ୍ତୁ, ଦେଖିକି କୁହନ୍ତୁ। ନାହିଁ। କାହିଁକି ନାହିଁ ନା ଏକମାତ୍ର ଯେ ଇଷ୍ଟ, ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ, ପ୍ରକୃଷ୍ଟ, ସର୍ବୋତ୍କୃଷ୍ଟ, ତାଙ୍କୁ ସମ୍ମାନ ଦିଅ। ତେଣୁ ମହାପ୍ରଭୁଙ୍କ ଅବକାଶ ନୀତି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବକାଶ ନୀତିକି ଦେଖି ଅନ୍ୟ ସମସ୍ତ ମନ୍ଦିରରେ ଅବକାଶ ନୀତି ମଧ୍ୟ ପାଳନ ହୁଏ। ଆଉ ଏ ଅବକାଶ ନୀତି ଆରମ୍ଭ କେଉଁଠୁ? ଶ୍ରୀ ଜଗନ୍ନାଥଙ୍କର ଅବକାଶ ନୀତି କେଉଁଠୁ ନା ଜଗନ୍ନାଥଙ୍କ ଉପାସନା ପ୍ରାକର ଉପାସନା, ଯିଏକି ମାଧବ ଉପାସନା। ଯଦି ମାଧବ ଉପାସନାକୁ ଦେଖିବେ, ଦେବତାମାନେ ମହାପ୍ରଭୁଙ୍କର ଇଏ ନୀତିକୁ ଆସି ପାଳନ କରୁଥିଲେ, ଯାହାଫଳରେ କି ପରେ ବିଶ୍ୱାବସୁ ଯାଇ ସେଠାରେ ଦେବତାମାନେ ଏ ନୀତି ପାଳନ କରି ତା ମହାପ୍ରଭୁଙ୍କୁ ଭୋଗ ଲଗେଇ ଏସବୁ ଦେଲା ପରେ ବିଶ୍ୱାବସୁ ଯାଇ ପୂଜା ଅର୍ଚ୍ଚନା ଫୁଲ ଦେଇକି ବନ ଫୁଲ ସବୁ ପ୍ରଦାନ କରିକି ପ୍ରସାଦ ସବୁ ନେଇକି ଆସୁଥିଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ତେଣୁ ତାଙ୍କର ଯେଉଁ ସେବକମାନେ ତାଙ୍କ ପାଖରେ ଲାଗିଥାନ୍ତି, ସେବାରେ ରହିଥାନ୍ତି, ସେମାନେ କ'ଣ କରନ୍ତି ନା ସେମାନେ ଦେବତୁଲ୍ୟ, ସେମାନଙ୍କୁ ଦେବତୁଲ୍ୟ ମନେ କରାଯାଏ। ସେଇଥିପାଇଁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୌରବ ବିହାରରେ ରହିଲେ, ଯେଉଁ ସାଇ ବାଟ ଦେଇ ଆସୁଥିଲେ ଦର୍ଶନ ଆଡ଼େଇ ଆଡ଼େଇ ହେଇ, ଅନ୍ଧାର ଥିବ, ଆଡ଼େଇ ଆଡ଼େଇ ହେଇ ଆସୁଥିଲେ, କାହାରିକି ସ୍ପର୍ଶ ଛୁଉଁନଥିଲେ, ସ୍ପର୍ଶ କରୁନଥିଲେ। କାହିଁକି ନା ମହାପ୍ରଭୁଙ୍କ ସେବକକୁ, ସେବକମାନଙ୍କୁ ସେ ଏହା କୁହନ୍ତି, ଏମାନେ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କ ଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ମୁଁ ଛୁଇଁଦେଲେ କାଳେ ଛୁଆଁ ହେଇଯିବ, କାଳେ କୌଣସି ମାନେ ବିଘ୍ନ ଘଟିବ। ଆପଣମାନେ ଉଦାହରଣ ଦେଖିବେ, ଯେତେବେଳେ ସକାଳୁ ସକାଳୁ ଦ୍ୱାରଫିଟା ନୀତିରେ ଭିତରଛ ମହାପାତ୍ର ଆସୁଛନ୍ତି, ଆପଣ ଦେଖିଲେ ସେ କେମିତି ଅତି ସନ୍ତର୍ପଣରେ ମାନେ କାହାକୁ ସ୍ପର୍ଶ ନ କରି ଗୋଡ଼ ଧୋଇ ଉପରକୁ ଚାହିଁ ଦେଇ, ସୂର୍ଯ୍ୟଙ୍କୁ ଚାହିଁ ଦେଇ ସିଧା କର ସ୍ପର୍ଶ କଲେ ଦ୍ୱାର ଫିଟିବ। ଇଏ ହେଉଛି ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର। ଯେମିତି ସେଇଭଳି ଗୌରଚନ୍ଦ୍ର ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ସେମିତି ଆସୁଥିଲେ। ଆଉ ଯେଉଁ ବାଟ ଦେଇ ଆସୁଥିଲେ ସେ ବାଟର ନାଁ ଥିଲା କ'ଣ ନା ଗୌର ବାଟ ସାହି, ଯାହାକୁ ଅଧୁନା ଆମେ କହିବା ଗୌଡ଼ବାଡ଼ ସାହି ବୋଲି। ଅପଭ୍ରଂଶରେ ତାହା ଗୌଡ଼ବାଡ଼ ସାହି ନାମରେ ପରିଚିତ। ତେବେ ମହାପ୍ରଭୁଙ୍କୁ ଯେଉଁ ସେବକମାନେ ସେବା କରନ୍ତି ସେମାନେ ଦେବତୁଲ୍ୟ। ଏବଂ ଆଦ୍ୟ ସେବକ ମହାପ୍ରଭୁଙ୍କର କିଏ ସେ ନା ଗଜପତି। ଆଦ୍ୟ ସେବକ, ପ୍ରଥମ ସେବକ, ସେବାର ପ୍ରତୀକ। ତେଣୁ ତାଙ୍କୁ କ'ଣ କୁହାଯାଏ? ଗଜ ମାନେ ପ୍ରତ୍ୟେକ ଯେକୌଣସି ରାଜା ଏବଂ ବ୍ରାହ୍ମଣ, ବିପ୍ର ବ୍ରାହ୍ମଣ ମହାପ୍ରଭୁଙ୍କ ସେବାରେ ଆପଣ ଦେଖିବେ ମାନେ ବିଦ୍ୟାପତି, ବିଶ୍ୱାବସୁ, ବିଶ୍ୱକର୍ମା ତିନି ଜଣଙ୍କ ସମ୍ମିଳିତ ହେଲେ ରଥଯାତ୍ରାର ପ୍ରସ୍ତୁତି। କିନ୍ତୁ ମହାପ୍ରଭୁ ଯେତେବେଳେ ପ୍ରତ୍ୟେକ ନୀତିକାନ୍ତିରେ ମହାପ୍ରଭୁଙ୍କର ଦ୍ୱାରପିଠା ନୀତି, ଗଜପତିଙ୍କର ପ୍ରତିନିଧି ଭିତରଛ ମହାପାତ୍ର ଆସିକି କ'ଣ କରନ୍ତି? କରସ୍ପର୍ଶ କଲେ ଦ୍ୱାର ଫିଟିବ। ଠିକ୍ ସେଇଭଳି ଚୈତନ୍ୟ ମହାପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ତେଣୁକରି ଚୈତନ୍ୟଙ୍କୁ ମହାପ୍ରଭୁ ବୋଲି ଆଖ୍ୟା ଦିଆଗଲା। ତାହେଲେ କୁହାଗଲା ନା, ବ୍ରଜେ ତିନି ଅଭିଳାଷ ନଇଲ ପୂରନ, ତାর ଜନେ କାଲା ଚାନ୍ଦ ଗୌର ବରନ, আমার আজ্ঞা গুরু হওয়া তার এই দেশ, যারে দেখো তারে কর কৃষ্ণর উপদেশ। ବ୍ରଜେ ତିନି ଅଭିଳାଷ, ବ୍ରଜପୁରରେ ମହାପ୍ରଭୁଙ୍କର। କିନ୍ତୁ ବାସ୍ତବରେ ଯଦି ଦେଖିବାକୁ ଯାଆନ୍ତି ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସାଧାରଣ ଲୋକାଚାର ନୀତିକୁ ସଂସ୍କୃତି କୁହାଯାଏ। କିନ୍ତୁ ଅନ୍ୟ ଯେତେ ସ୍ଥାନରେ ଆପଣ ଦେବତା ଦେବଦେବୀମାନେ ପାଉଛନ୍ତି, ଯେତେ ସ୍ଥାନରେ ଅଛନ୍ତି, ସେମାନଙ୍କର ବୈଦିକ ନୀତିକି ସଂସ୍କୃତି ନ କହିଲା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୋକାଚାର ନୀତିକି ଆଳତି, ଅବକାଶ, ଧୋ ପଖାଳ। ଆପଣ ଏମିତି ଗୋଟିଏ କଥା ଅଛି ଶ୍ରୀମନ୍ଦିର ଭାଷାରେ ଆପଣ ଦେଖିବେ, ଅବକାଶ ତ ଗୋଟେ ସ୍ୱତନ୍ତ୍ର ଭାଷା, ସଂସ୍କୃତ ଭାଷା।
ଅବକାଶ ଚିନ୍ତାରେ ଉତ୍କଳମଣି ଗୋପବନ୍ଧୁ ଭଲ ଭାବରେ ଲେଖିଥିଲେ, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏଇ ନୀତି। ଜାତୀୟ ମମତା, ଇଏ ବିଶ୍ୱଜନ ସହିତ ପ୍ରୀତି। ମହାପ୍ରଭୁଙ୍କ ସ୍ନାନରେ ମହାପ୍ରଭୁ ସ୍ନାନ କରି ଏହା ସୂଚେଇ ଦିଅନ୍ତି, ସଦାବେଳ ପାଇଁ ଶୁଚିମନ୍ତ ରୁହ, ତପ ଶୌଚ ଦୟା କ୍ଷମା ଏ ସବୁକୁ ଆଦର କର, ବୃକ୍ଷମାନଙ୍କୁ ସବୁ ଅଗ୍ର ଅଧିକାର ଦିଅ। ଯେଉଁ ଜାଗାରେ ବୃକ୍ଷ ଯେତେ ଅଧିକା, ସେ ଜାଗାରେ ଅମ୍ଳଜାନ ସେତେ ଅଧିକା ଏବଂ ସେ ଜାଗାରେ ବର୍ଷା ମଧ୍ୟ ସେତେ ଅଧିକା। ଏମିତି ତ ଦିନ ଥିଲା, କୌଣସି ସମୟରେ ଆମେ ଯେତେବେଳେ ବାହାରକୁ ଯାଇଥିଲୁ, ସେତେବେଳେ ମାନେ ଅଧ୍ୟୟନ କରିବାକୁ, ସେତେବେଳେ କୁହାଯାଏ, କହୁଥିଲେ ଯେ ଓଡ଼ିଶାରୁ ବ୍ରାହ୍ମଣମାନେ ଆସିଲା ପରେ ଏଠି ଅଧ୍ୟୟନ କରୁଛନ୍ତି, ଏଇ ବର୍ଷେ ପରେ ଏଠାରେ ବର୍ଷା ହେଲା। ସେ ବର୍ଷା କ'ଣ ଜାଣିନଥିଲେ, ବର୍ଷା ହେଉନଥାଏ, କାରଣ ଗଛପତ୍ର କିଛି ନାହିଁ, ଚାରିଆଡ଼ ମରୁଭୂମି। ମାନେ ଚାରିଆଡ଼ ମରୁଭୂମି ନହେଲେ ମଧ୍ୟ ଗଛପତ୍ର ଅଛି, କିନ୍ତୁ ବର୍ଷା ନାହିଁ, ଏତେ ଗଛପତ୍ର ସେଠି ନାହିଁ। ତେଣୁ ମହାପ୍ରଭୁ ଦାନ୍ତକାଠିକୁ ସମ୍ମାନ ଜଣେଇ ପ୍ରଥମେ ଦାନ୍ତକାଠି ନହେଲେ ତ ସୁନା ଜିଭିରେ, ଜିଭି ବା ଜିଭ ଛେଲା ଯାହାକୁ କୁହାଯାଏ, ସୁନା ଜିଭିରେ ମହାପ୍ରଭୁ ଜିଭ ଛେଲା ବା ବ୍ୟବହାର କରନ୍ତି। ଏସବୁ କ'ଣ? କେବଳ ମାନୁଷ ଲୀଳୟା, ଯେମିତି କୁହାଯାଏ ଶ୍ରୀ ସୋ ମାନୁଷ ଲୀଳା। ମହାପ୍ରଭୁଙ୍କର ଇଏ ଜଣେ ସାଧାରଣ ମଣିଷର ଯେଉଁଭଳି ନୀତି, ସେଇଭଳି ନୀତିକି ମହାପ୍ରଭୁ ପାଳନ କରନ୍ତି। ତେଣୁକରି ଇଏ ମହାପ୍ରଭୁଙ୍କର ଅବକାଶ ନୀତି। ଅବକାଶ ନୀତି ସହିତ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେତେ ନୀତି ଅଛି, କେବଳ ନୀତିର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନୀତି, ପ୍ରୀତି, ରୀତି, ରୀତି, ରୀତିରେ ରଘୁକୁଳ ରୀତି, ରୀତି ଶ୍ରେଷ୍ଠ। ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ ନିଯାଇ। ରଘୁକୁଳ ରୀତି ଆଉ ନୀତିର ପ୍ରୀତି। ଆପଣ ପ୍ରୀତି, କୃଷ୍ଣରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ପ୍ରୀତିର ଠାକୁର ଆଉ ନୀତିର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କ ନୀତି ସର୍ବପ୍ରଥମେ, ଯେତେବେଳେ ନୀତି କ'ଣ, ତାଙ୍କ ନୀତିକି ହିଁ ସଂସ୍କୃତି କୁହାଯାଏ। ଜାତୀୟ ମମତା, ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏଇ ନୀତି ହେଉଛି କ'ଣ ନା ଉତ୍କଳବାସୀ ତାଙ୍କୁ ଏଇଥିପାଇଁ ମାନିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତାଙ୍କ ଭୋଜନ ପୂର୍ବରୁ ତାଙ୍କର ଦ୍ୱାରପାଳ ପୂଜା, ଆପଣ ଆଶ୍ଚର୍ଯ୍ୟ ହେବେନି, ସେଇଥିପାଇଁ ତ ତାକୁ ସଂସ୍କୃତି କୁହାଯାଏ। ବିଶ୍ୱର ପ୍ରଥମ ସାହିତ୍ୟ ବେଦ। ଆପଣ ବେଦରେ ମହାପ୍ରଭୁଙ୍କୁ ଦେଖିବେ, ବେଦର ମାନେ ଯଦିଓ କୁହାଯାଏ ମାନେ ସ୍ରଷ୍ଟା ବା ଯିଏକି ବ୍ୟାସଦେବ, କିନ୍ତୁ ବ୍ୟାସଦେବ ଲିପି କଲେ, ଯାହା ବେଦର ଅନ୍ୟ ନାମ ଶ୍ରୁତି। ଶ୍ରୁତି ହେଲା, ତାପରେ ସ୍ମୃତି, ସ୍ମୃତିରେ ଲିପିରେ ପରିଣତ କଲେ ବ୍ୟାସଦେବ, ଯାହାକୁ କୁହାଗଲା ଯେ ବେଦ ବ୍ୟାସ। ତେଣୁ କିନ୍ତୁ ଆପଣ ଦେଖିବେ, ଟିକେ ପ୍ରାୟ କରୁ, ଶ୍ରୁତି ସ୍ମୃତି ପୁରାଣାନାଂ ଆଲୟಂ କରୁଣାଲୟಂ ନମାମି ଭଗବତ ପାଦಂ ଶଙ୍କରಂ ଲୋକ ଶଙ୍କରಂ। ଶ୍ରୁତି, ଶ୍ରୁତି, ତାପରେ ସ୍ମୃତି, ସ୍ମୃତି ପରେ ପୁରାଣ, ଆହୁରି ଟିକେ ସରଳ କରିବାରୁ। ତେଣୁ ବେଦର ମାନେ ପ୍ରଥମ ସାହିତ୍ୟ ବିଶ୍ୱର ହେଉଛନ୍ତି ବେଦ। ପ୍ରଥମ ମହାକାବ୍ୟ କିଏ ସେ? ଆଉ ବେଦରେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ତେଣୁ ତାଙ୍କୁ କ'ଣ କୁହାଯାଏ? ବେଦାହମେତಂ ପୁରୁଷಂ ମହାନ୍ତಂ ମାଦିତ୍ୟ ବର୍ଣ୍ଣಂ ତମସସ୍ତୁ ପାରେ। ବେଦାହମେତಂ ପୁରୁଷಂ ମହାନ୍ତମ, ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରାମାୟଣ ତାପରେ ଆସିବେ, ବିଶ୍ୱର ପ୍ରଥମ ମହାକାବ୍ୟ ରାମାୟଣ। ଯେଉଁ ରାମାୟଣକୁ ଆପଣ ଦର୍ଶନ କରିବେ, ସମ୍ପୂର୍ଣ୍ଣ ଭାବରେ ଶ୍ରୀରାମଙ୍କ କଥା। ଯେତେବେଳେ ଶ୍ରୀରାମ, ମା ଜାନକୀ, ଲକ୍ଷ୍ମଣ ଆସିକି ବନବାସ ସମୟରେ ପହଞ୍ଚିଲେ, ଏଇ ସେ ସ୍ଥାନରେ ପହଞ୍ଚି ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ଦେଖିଛନ୍ତି କାଶୀ ବିଶ୍ୱନାଥ। ଅନଙ୍ଗ ନରେନ୍ଦ୍ରଙ୍କ ଭାଷାରେ ମଧ୍ୟ ଅଛି, କାଶୀ ବିଶ୍ୱନାଥଙ୍କୁ ଗୋ ଦେଖ ପ୍ରାଣ ସଇ, କାଶୀ ବିଶ୍ୱନାଥଙ୍କୁ ଦେଖ, ଯୋଗାରୂଢ଼ ପୁରୁଷ ଠାରେ ଛନ୍ତି ରହି ରାମାବର ଗୋ, ଦେଖି ପାପ ତାପ କର ଦୂର ଗୋ। କାଶୀ ବିଶ୍ୱନାଥ। ତେବେ ଏ ଯେଉଁ ନୀତିର ଠାକୁର ମହାପ୍ରଭୁ, ତାଙ୍କ ନୀତି ସମଗ୍ର ବିଶ୍ୱକୁ ଏହା ସୂଚେଇ ଦିଏ ଯେ କେବେ ନୀତି ଭ୍ରଷ୍ଟ ହୁଅ ନାହିଁ। ନୀତିକି ଯଦି ମାନି ଚଳିବ, ତାହେଲେ ରୀତି ସହିତ ପ୍ରୀତି ଏବଂ ସମ୍ପ୍ରୀତି ସଦାବେଳ ପାଇଁ ଜାଗୃତ ରହିବ।
ଆପଣମାନେ ବଡ଼ ସୁନ୍ଦର ଭାବରେ ସିଂହଦ୍ୱାରରେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ସେଇଥିପାଇଁ ଅବକାଶ ଲୀଳା, ମଙ୍ଗଳ ଆଳତୀ ଲୀଳା, ମହାପ୍ରଭୁଙ୍କର ସାହାଣ ମେଲା ନୀତି ବା ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି, ଅନେକ ନୀତି ଅଛି। ଆମେ ସନ୍ଧ୍ୟାବେଳକୁ ଚନ୍ଦନ ଲାଗି ବିଷୟରେ ମାନେ ଆଲୋଚନା କରିବା। ତେବେ ଆପଣମାନେ ଆଜିର ପ୍ରାତଃ ସମୟରେ, ସକାଳ ସମୟରେ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ, ଯେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯେଉଁ ଚ୍ୟାନେଲ ଯିଏକି ଜୟ ଜଗନ୍ନାଥ ଚ୍ୟାନେଲ। ଏ ଜୟ ଜଗନ୍ନାଥ ଆପଣ ତ ଲମ୍ବା କହୁ, ଆମେ ତ ସମସ୍ତେ ଜେଜେ କହୁ, ଆମେ ସିଧା ଜେଜେ ବୋଲି କହୁ। କାହିଁ ଜେଜେ କହୁ? ଜେଜେ ଏଇଥିପାଇଁ କହୁ, ଜେଜେ ହେଉଛନ୍ତି ଘରର ଇଷ୍ଟ, ଘରର ମୁଖ୍ୟ। ତେଣୁ ଇଏ ଯେତେ ସବୁ ଅଛନ୍ତି ଆମର ଚ୍ୟାନେଲ, ଇଏ ସମସ୍ତଙ୍କ ଜେଜେ ବନିଗଲେଣି। ଆଉ ଜଗନ୍ନାଥ ତ ଜେଜେ ମହାପ୍ରଭୁ। ଛୋଟିଆ ପିଲା ତ କହନ୍ତି ମହାପ୍ରଭୁଙ୍କୁ ଜେଜେ ଦେଖିବି, ଜେଜେ ଦିଅ ଦେଖିବି। ଆଉ ତେଣୁ ଜୟ ଜଗନ୍ନାଥ ଚ୍ୟାନେଲଟିକୁ ସାରା ଜଗତବାସୀ କେମିତି ଦେଖିବାକୁ ପାଇବେ, ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖିବେ, ଯାନିଯାତ୍ରା ଦେଖିବେ। ଆପଣ କାଲି ଦେଖୁଥିଲେ ଅମାବାସ୍ୟା ନାରାୟଣ ତାଙ୍କୁ କାନ୍ଧେଇକି ପାଲିଙ୍କିରେ ବିମାନ ବଡ଼ୁ ସେବକ ଯାଉଥିଲେ, ପଣା ଭୋଗ ଲାଗିଲା, ବିଭିନ୍ନ ପ୍ରକାର ନୀତି ଦେଖୁଥିଲେ। କେବେ କେହି ଯାହା ପ୍ରୟାସ କରିନାହାନ୍ତି, ତାହା କେବଳ ଜୟ ଜଗନ୍ନାଥ ଟିଭିର ଏ ହେଉଛି ଉପହାର। ଆହୁରି ଗୋଟେ ସତ କଥା, ଯେଉଁଠି ସମସ୍ତଙ୍କର କାମ ସରିଯାଏ, ଜଗନ୍ନାଥଙ୍କ କାର୍ଯ୍ୟ ଆରମ୍ଭ ହୁଏ। ଆପଣ ଦେଖିବେ, ସବୁ ଦେବଦେବୀଙ୍କର ନୀତି ଯେଉଁଠି ଶେଷ, ଜଗନ୍ନାଥଙ୍କ ନୀତି ସେଇଠି ଆରମ୍ଭ। ସେଇଥିପାଇଁ ତାଙ୍କ କାର୍ଯ୍ୟକୁ ଅନ୍ୟ ସମସ୍ତଙ୍କର ଯାହା କହିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟକୁ ନୀତି ହିଁ କୁହାଯାଏ। ତେଣୁକରି ନୀତି ଶ୍ରେଷ୍ଠ ଠାକୁର କେବେ କୌଣସି ସମୟରେ ନୀତିକୁ ଉଲ୍ଲଂଘନ କରିନାହାନ୍ତି। ଆମେମାନେ ଜନ୍ମ ହୋଇଛେ, ଦିନେ ନା ଦିନେ ଯିବା। ଯେମିତି ଆମେ ସକାଳୁ ଉଠିଲେ ମୁହଁ ଧୋଇକି ସ୍ନାନାଦି ଶୌଚ କର୍ମ ସାରିବା, ମହାପ୍ରଭୁ ସେମିତି ସ୍ନାନ ଅବକାଶ ଦନ୍ତଧାବନ କରୁଛନ୍ତି ମହାପ୍ରଭୁ ନିଜେ। ଯେମିତି ଆମେ ଏ ଶରୀର ଅଛି, ଜାତସ୍ୟ ଧ୍ରୁବ ମୃତ୍ୟୁ, ଦିନେ ନା ଦିନେ ଶରୀର ଯିବ, ମହାପ୍ରଭୁ ବି ସେମିତି ତାଙ୍କ ଶରୀରକୁ ତ୍ୟାଗ କରନ୍ତି, ନବକଳେବର ସମୟରେ ନୂତନ ବପୁ ଧାରଣ କରନ୍ତି। ତେଣୁ ସେ କଥା ମଧ୍ୟ ସୂଚେଇ ଦିଅନ୍ତି ଯେ କେବେ ଦୁଃଖ କର ନାହିଁ, ଯେତେ ଝଡ଼ ଝଞ୍ଜା ଆସୁ ପଛକେ କେବେ ଦୁଃଖ କରନି। ତେଣୁ ଆପଣମାନେ ଆଜି ରବିବାରରେ ମହାପ୍ରଭୁଙ୍କ ଦର୍ଶନ, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ସାରା ଜଗତବାସୀ ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲ ଏବଂ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯିଏକି ସୀତାରାମ ଅଗ୍ରୱାଲଙ୍କ ଧର୍ମପତ୍ନୀ, ତାଙ୍କ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଏ ଚ୍ୟାନେଲର ସୃଷ୍ଟି। ସାରା ଜଗତବାସୀ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ, ସେଇଥିପାଇଁ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ। ଆପଣମାନେ ଭରପୁର ଭାବରେ ଆନନ୍ଦ ଉଠାନ୍ତୁ, ଦର୍ଶନ ମଧ୍ୟ କରନ୍ତୁ ଏବଂ ଦର୍ଶନ କରିବା ସହିତ ଆପଣଙ୍କୁ ଯାହା ମନରେ ଯାହା ଆପଣଙ୍କର ଅଛି, ଆପଣ କମେଣ୍ଟସରେ ଲେଖିଦିଅନ୍ତୁ। କାହିଁକି ନା ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟସ୍ ଆମର ଆଗ୍ରହକୁ ଦ୍ୱିଗୁଣିତ କରିଥାଏ। ଉତ୍ସାହ ଭୁଲ ହେଉଛି, ଆପଣ ଲେଖନ୍ତୁ, ଆମେ ପରିମାର୍ଜିତ ହେବୁ, ଏଥିରେ ତିଳେ ସନ୍ଦେହ ନାହିଁ। ପ୍ରଶଂସାରେ ଯଦି ଜଣେ ଲୋକ ଆନନ୍ଦ ହୁଏ, କିଛି ଯଦି ନିନ୍ଦା ପାଏ, ଏଥିରେ ଦୁଃଖ କରିବା ନିଶ୍ଚିତ ଦୁଃଖ ଲାଗିବ। ତେଣୁ ଏଥିରେ ଶିଖିବାକୁ ମିଳିବ। ସମସ୍ତେ ଭଲ କହିବେ, କିନ୍ତୁ ଯେଉଁ ଲୋକଟି କହୁଥିବ ଏଇଟା ବାଗ ହେଲାନି, ସେ ବାଗଟା କ'ଣ ହେଲାନି ଯଦି ତାଙ୍କଠୁ ଆପଣ ପାଇବେ, ତାହେଲେ ଆଗକୁ ବଢ଼ିବେ। ଏ ହେଉଛି ଆମର ଇଚ୍ଛା, ନିଜସ୍ୱ ମତ। ତେଣୁ ଆପଣମାନେ କମେଣ୍ଟସ୍ ଲେଖନ୍ତୁ, ସେୟାର ବି କରନ୍ତୁ, ଆପଣ ବି ଦେଖନ୍ତୁ, ଆପଣଙ୍କ ପରିବାର, ଅଡ଼ୋଶୀ ପଡ଼ୋଶୀ, ସାଙ୍ଗସାଥି ସେମାନଙ୍କୁ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରାଇବାର ସୌଭାଗ୍ୟ ଅର୍ଜନ। ଲୋକମାନେ କି କାହାକୁ ଦର୍ଶନ କରିପାରୁନାହାନ୍ତି, ଧରିକି ନେଇକି ଆସୁଛନ୍ତି। ଆପଣ ଷ୍ଟାଟସ୍ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ ଚାଟିଂ କରୁଛନ୍ତି। ତା ବ୍ୟତୀତ ଆପଣ ଯଦି ଲୋକଙ୍କୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଜଗନ୍ନାଥଙ୍କ ନୀତି ସହିତ ମାନେ ଯୋଡ଼ି ରଖିବେ, ତାହେଲେ ଆଠୁ ବଡ଼ ପୁଣ୍ୟ ଆଉ କ'ଣ ଅଛି? ତେଣୁ ସେୟାର ବି କରନ୍ତୁ, କମେଣ୍ଟସ୍ ବି ଦେବେ, ହଁ, ଲାଇକ୍ କରିବାକୁ ଆଦୌ ଭୁଲିବେନି, ସିଏ ବି ମଧ୍ୟ ଗୋଟିଏ ଆଗକୁ ବଢ଼ିବ ନା। ଆଉ ଗୋଟିଏ କଥା କେବଳ କରିବେ, ଏ ଅଧମର ଆପଣମାନଙ୍କ ପାଖରେ ଅନୁରୋଧ, ଅନୁରୋଧ ମାନେ ଅନୁରୋଧ ବୋଲି ମାନେ ଜୋର ନୁହଁ, ଅନୁରୋଧ ଏଇଆ ଯେ ଆପଣ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାହିଁକି ନା ଜୟ ଜଗନ୍ନାଥ କହିବା ଦ୍ୱାରା, ଜଗନ୍ନାଥ ମହାପ୍ରଭୁଙ୍କ ନାମ ଉଚ୍ଚାରଣ ହେବା ଦ୍ୱାରା ଜୟଟି ଆମରି ହିଁ ହେଇଥାଏ, ଆଉ କାହାର ନୁହଁ। ଆମ ପାଇଁ ଆମେ କାହିଁକି ଆମେ ଆମ ନିଜ ପାଇଁ ଗୁଡ଼ିଏ ସବୁ ବୀମା କରୁଛେ। ବୀମା କିଏ ଖାଉଛି? ଆମେ ଖାଇବା, ଆମେ ମଲା ପରେ ଆଉ କିଏ ଖାଇବ? କିନ୍ତୁ ଯଦି ଜୟ ଜଗନ୍ନାଥ କହିବା ଦ୍ୱାରା, ଜଗନ୍ନାଥଙ୍କ ନାଁ ନେବା ଦ୍ୱାରା ଜୟ ଆମର ହେଉଛି, ତାହେଲେ କାହିଁକି ତାକୁ ଛାଡ଼ିବା? ଏଭଳି ବୀମାକୁ କାହିଁକି ଛାଡ଼ିବା? ଏ ତ ସବୁଠୁ ବଡ଼ ବୀମା। ତେଣୁ ତା ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏ ଅଧମ ଆପଣମାନଙ୍କୁ ଅନୁରୋଧ କରିବ, ନିଶ୍ଚିତ ଭାବରେ ଆପଣମାନେ ଭଜନ ଶ୍ରବଣ କରିବେ। ମୁଁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଅନୁରୋଧ କରିବି ଗୋଟେ ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ। କିନ୍ତୁ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କ ସହିତ ଏକ ସ୍ୱରରେ କହିବ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।